ଆସିକି ପହଞ୍ଚି ଯାଇଛନ୍ତି କାହା ପାଖରେ? ଦେବଦେବ ମହାଦେବଙ୍କ ପାଖରେ। ଦେବଦେବ ମହାଦେବଙ୍କୁ ପ୍ରଣାମ ହେଲା, କହିଲା ପ୍ରଣାମ ପ୍ରଣାମ ଦେବଦେବ ମହାଦେବ ପ୍ରଣାମ। ହଁ, କଣ ହେଲା? କହିଲେ ସବୁ ମତେ ମାନିଲେ ଯେ ମୁଁ ଈଶ୍ୱର ବୋଲି ବା ଶିବ ବୋଲିକି ମାନିଲେ, କିନ୍ତୁ ଜଣିଏ ମାନିଲାନି। ବା ସେ ଜଣଟା କିଏ? ସେ ଜଣଟା ହଉଛନ୍ତି ନାରାୟଣ ଭଗବାନ। ଦେବଦେବ ମହାଦେବ ଟିକେ ଅନ୍ତର ମଧ୍ୟରେ ହସିଦେଲେ, କହିଲା କଣ ହେଇଗଲା? କହିଲା ମୁଁ ଯଦି ଶିବ ହେଲି, ପାର୍ବତୀ ମୋ ସ୍ତ୍ରୀ ନୁହେଁ କି? ସେ କାହିଁକି ମାନିଲେନି ଜାଣିଛ? କହିଲା ଯଦି ତମେ ଶିବ, ତମର ସତୀ କାହିଁ? ସେ କହିଲା ଗୋଟେ କଥା କଣ? ତୋ ବାମ ଜାନୁରେ ଯେବେ ବସିବେ ମା ସତୀ, ପ୍ରଣାମ କରିବ ତତେ ଏ ବୈକୁଣ୍ଠ ପତି। କହିଲେ ମୋ ବାମ ଜାନୁରେ ମୁଁ ଯଦି ଶିବ ହେଲି, ହେ ଦେବଦେବ ମହାଦେବ, ପାର୍ବତୀ ମୋ ସ୍ତ୍ରୀ ହେଲାନି କି? ଆଶ୍ଚର୍ଯ୍ୟ ହେଇଗଲେ ଦେବଦେବ ମହାଦେବ। ଆରେ ବରଦାତା ହିସାବରେ ମୁଁ ତୁମର ହଉଛି ବାପା ତୁଲ୍ୟ ହେବି, ମୁଁ ଯଦି ବାପା ତୁମର ହେଲି, ତୁମ ମା ହେଲା କଣ? ତୁମ ମୋ ସ୍ତ୍ରୀ ହେଲା କି ତୁମ ମା ହେଲାନି କି? ଏଇଠି ଦେବଦେବ ମହାଦେବ ବୁଝେଇଲେ ରାକ୍ଷସ ମାନେ ନା ବୁଝଉଛନ୍ତି କଣ? ବରଦାତା ହିସାବରେ ମୁହିଁ ଧର୍ମ ପିତା, ମୁହିଁ ଯଦି ପିତା ହେଲି ପାର୍ବତୀ ତ ମାତା। କହିଲେ ମୁଁ ଯଦି ପିତା ହେଲି, ବାପ ହେଲି, ମୋ ସ୍ତ୍ରୀ ଯେ ତୋର ମା ହେଲାନି କି? ତୋ ମାତାକୁ ସ୍ତ୍ରୀ ବୋଲିକି ଭାବୁଛି କେମିତି? ଆରେ ଗୋଟେ ରାକ୍ଷସ ଟିକେ ତୁ, ବାସ୍ତବିକ ତ ରାକ୍ଷସ ତୁ ଅଛୁ ନା, ଗୋଟେ ଜନ୍ମ ନେଇଛୁ। ଆଉ କଣ ହେବେ ଆମେ ଯୋଉ ଏଇ ଜ୍ଞାନୀ ବାପା ମାନେ? ମୁଁ ଟିକିଏ ମଧ୍ୟ 2 ମିନିଟ୍ ଆପଣଙ୍କୁ ଗୋଟେ ଶିକ୍ଷା ହିସାବରେ ଦଉଛି। ଯୋଉ ଆମେ ମେଳକରେ ଯୋଉ ଗଣ ହିସାବ କରନ୍ତିନି, ଆମେ ଯୋଉ ରାକ୍ଷସ ଗଣ, ନରଗଣ, ଦେବତା ଗଣ, ବାପା ଏସବୁ କଣ କିରେ? ଭୟ କରିବା ଦରକାର ନାହିଁ। ମୋ ଝିଅଟିର ଆଜ୍ଞା ହେଇଗଲା କଣ ରାକ୍ଷସ ଗଣ, ଭୟଭୀତ ହେଇଥିବେ, ଆରେ ମୋ ଝିଅଟି ରାକ୍ଷସ ଗଣ କିଏ ବାହା ହବ? ନାଇଁ, ଗଣ ମାନେ ହେଲା କଣ? ପ୍ରକୃତି। ଦେଖନ୍ତୁ କାହିଁକି କଥାଟା କହିବା ପାଇଁ ଗଲି ନା, ଇଏ ହେଲା ପ୍ରକୃତି ଗୁଡାକ, ପ୍ରକୃତି ଗୁଡାକ ଖରାପ ପ୍ରକୃତି ଗୁଡାକ ତାର ଖେଳି ବୁଲୁଛି। ମାଗିଲା ନା, ତ ଯାହା ହେଉ ତମେ ମତେ ଦେଲ, ମୁଁ ଯଦି ଶିବ ହେଲି, ପାର୍ବତୀ ମୋ ସ୍ତ୍ରୀ ହେଲାନି କି? ମୋ ପାର୍ବତୀକି ଦିଅ, ଦିଅ ଆଜ୍ଞା ମୋ ସ୍ତ୍ରୀ। କଣ ହେଲା? ରାଗରେ, କ୍ରୋଧରେ, ଅହଙ୍କାର ଭାବରେ ଯେତେବେଳେ ଦେବଦେବ ମହାଦେବ ରାଗିଗଲେ, କ୍ରୋଧଜାତ ହେଇଗଲା। ଏ ବାପା ମାନେ, ରାଗ କ୍ରୋଧଟା ଭଲ ନୁହେଁ ରେ। କାହିଁକି ମୁଁ ଏ କଥାଟା କହିଲି? ଆମେ 6ଟା ଜିନିଷ ଆମ ଭିତରେ ଅଛି ନା, ରାଗ, କ୍ରୋଧ, ଅହଙ୍କାର ସବୁ ରହିଛି। କିନ୍ତୁ ଏଇ ରାଗ କ୍ରୋଧ ଗୁଡାକ ଆମେ ଖାଇତେ ପିଇତେ ଦେଇକି ତାକୁ ବଶୀଭୂତ କରୁଛନ୍ତି। ରାଗ କ୍ରୋଧଟା ଯଦି ଟିକେ ଫେଙ୍କି ଦେବେ ନା, ଆମ ମୁଣ୍ଡରେ ଯୋଉ ଉଙ୍କୁଣି ହେଇଯାଉଛନ୍ତି ନା, ଉଙ୍କୁଣି ପାନିଆରେ କଣ କରୁଛନ୍ତି? କୁଣ୍ଡଉଛନ୍ତି। ଉଙ୍କୁଣିଟା କଣ କରୁଛନ୍ତି? ପକେଇ ଦଉଛନ୍ତି ନା ପାଟିରେ ପକଉଛନ୍ତି? ଜ୍ଞାନୀ ବାପା ମାନେ ଯୋଉଭଳି କିନ୍ତୁ ଆମେ ପାଟିରେ ପକଉଛନ୍ତି, ତାର କାରଣ ଆମେ ରାଗ କ୍ରୋଧ ଅହଙ୍କାରକୁ ପକଉନାହାନ୍ତି। ଯଦି ରାଗ କ୍ରୋଧ ଅହଙ୍କାରକୁ ଆମେ ପକେଇଦେବା ନା, ସମସ୍ତଙ୍କ ପାଖରେ ଆମର ପ୍ରିୟ ପାତ୍ର ହେଇପାରିବା ଏବଂ ଭଗବାନଙ୍କର ନିକଟବର୍ତ୍ତୀ ହେଇଯିବା। କହିବାର ଅର୍ଥ ହଉଛି ଏଇଆ, ଯେତେବେଳେ ରାଗ କ୍ରୋଧ ଅହଙ୍କାର ହେଇଗଲା, ଦେବଦେବ ମହାଦେବ ଏବଂ ଗୋଟିଏ ପଟରେ ଦେବଦେବ ମହାଦେବ, ଗୋଟିଏ ପଟରେ ତ୍ରିପୁରାସୁର, ଗୋଟିଏ ପଟରେ ଭକ୍ତ, ଗୋଟିଏ ପଟରେ ଭଗବାନ, ଦୁଇ ଜଣଙ୍କର ଚାଲିଛି। ଦେଖିବା ଏଠାରେ କିଏ ଜିତା ପଟ ନେଇଯାଉଛି। କହିଲା ନା ତ୍ରିପୁରାସୁର କହିଲା, ଓ ଦେବଦେବ ମହାଦେବ, ମୁଁ ବା ଦେବଦେବ ମହାଦେବ, ତମେ କଣ ଶିବ ଅଛ କି? ତମେ ତ ଶିବ ନାହଁ ନା, ଆଉ କୋଉଟାରେ ତମ ପାଖରେ ଅଛି? ଅସ୍ତ୍ର ଅଛି ନା ଶସ୍ତ୍ର ଅଛି? ମତେ କେମିତି ତତେ ମାରିପାରିବ? ଏଇଠି କହିଲା କିଏ? ତ୍ରିପୁରାସୁର କହୁଛି ନା, ଅସ୍ତ୍ର ଶସ୍ତ୍ର ଆଭରଣ ସବୁ ତ ଦେଇଛ, କେଉଁ ଅସ୍ତ୍ର ବଳେ ଯୁଦ୍ଧ କରିବ ଭାବୁଛ? କହିଲା ଅସ୍ତ୍ର ଅଛି ନା ଶସ୍ତ୍ର ଅଛି, ମତେ ତୁମେ ମାରିବ? ଦିଅ ମୋ ସ୍ତ୍ରୀ। ମୁଁ ଯଦି ଶିବ ହେଲି, ମୋ ସ୍ତ୍ରୀ ହଉଛି ପାର୍ବତୀ, ମୁଁ ପାର୍ବତୀକି ଆଜି ହିଁ ନେଇକି ଯିବି ଆଉ ଭଗବାନଙ୍କ ପାଖରେ ମୁଁ ପହଞ୍ଚେଇ ଦେବି। ମୋ ବାମ ଜାନୁରେ ବସିଛନ୍ତି ମୋ ସତୀ, ଦିଅ। ହବା ଫଳରେ ହେ ଜ୍ଞାନୀ ବାବା ମାନେ, ମହର୍ଷି ମା ମାନେ, ସମୟ ତ ମତେ ଘନେଇ ଆସିଲାଣି। ଏଇଠି ମଧ୍ୟ ମୁଁ ରଖିଲି କଥାକୁ। ହେ ଦେବଦେବ ମହାଦେବ, କେତେବେଳେ କେଉଁ ସମୟରେ ଯେଉଁ ସମୟରେ ଯୁଦ୍ଧ କରିବା ପାଇଁ ଗଲେ ଦେବଦେବ ମହାଦେବ, ଅସ୍ତ୍ର କାହାକୁ କରିଥିଲେ, ଶସ୍ତ୍ର କିଏ ହେଇଥିଲା, ରଥ କିଏ ହେଇଥିଲା?
କେମିତି ହିସାବରେ ତ୍ରିପୁରାସୁରକୁ ମାଇଲେ। ହେ ଜ୍ଞାନୀ ଗୁଣୀ ବିଦ୍ୱାନ ବିଦୁଷୀ, ସମୟ ତ ମୋତେ ଇଶାରା ଦେଇଦେଲେଣି। ଏଇ ୟୁଟ୍ୟୁବ ଦେଖୁଥିବେ, ନିଶ୍ଚିତ ଭାବରେ କହିବି କେମିତି ମାଇଲେ, କ'ଣ କଲେ। ରହୁଛି, ନମସ୍ତେ।